ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ନରସଂହାର ଘଟଣାର 4 ଦିନ ପରେ ମଙ୍ଗଳବାର ମାଓବାଦୀମାନେ ସ୍ପଷ୍ଟ କରିଛନ୍ତି ଯେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ମାଓବାଦୀଙ୍କର ମୃତ୍ୟୁ ହୋଇଛି। କବ୍ଜାରେ ରହିଥିବା ଯବାନଙ୍କୁ ମୁକ୍ତ କରିବା ପାଇଁ ସରକାର ମଧ୍ୟସ୍ଥି ନିୟୋଜନ କରନ୍ତୁ ବୋଲି ମାଓବାଦୀ ଜଣାଇଛନ୍ତି। ଅନୁମାନ କରାଯାଉଛି, ମାଓବାଦୀଙ୍କ ଗହଣରେ କିଛି ଏପରି ଅବସ୍ଥାରେ ଥାଇପାରନ୍ତି ନିଖୋଜ ଯବାନ ରାକେଶ୍ୱର ସିଂ ମନହଂସ। ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ସର୍ଚ୍ଚ ଅପରେସନ ଚାଲିଛି। ଲାଲ ବାହିନୀ ତାଙ୍କୁ ଅପହରଣ କରିନେଇଥିବା ଗଣମାଧ୍ୟମରୁ ଜାଣିଥିବା କହିଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। କାରଣ ବିଜାପୁର ଜୋନାକୁଡ଼ା ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମନହଂସଙ୍କ ପତ୍ତା ମିଳୁନି। ଛତିଶଗଡ଼ର ବିଜାପୁରରେ ମାଓବାଦୀମାନେ ରକ୍ତର ହୋଲି ଖେଳିବା ପରେ ସାରା ଦେଶ ଦୋହଲି ଯାଇଛି। ଆଉ ଏକ ବଡ଼ ସମସ୍ୟା ହେଉଛି, ଜଣେ ଯବାନ ସେମାନଙ୍କ କବ୍ଜାରେ ଅଛନ୍ତି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ନରସଂହାର ଘଟଣାର 4 ଦିନ ପରେ ମଙ୍ଗଳବାର ମାଓବାଦୀମାନେ ସ୍ପଷ୍ଟ କରିଛନ୍ତି ଯେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ମାଓବାଦୀଙ୍କର ମୃତ୍ୟୁ ହୋଇଛି। କବ୍ଜାରେ ରହିଥିବା ଯବାନଙ୍କୁ ମୁକ୍ତ କରିବା ପାଇଁ ସରକାର ମଧ୍ୟସ୍ଥି ନିୟୋଜନ କରନ୍ତୁ ବୋଲି ମାଓବାଦୀ ଜଣାଇଛନ୍ତି। ଅନୁମାନ କରାଯାଉଛି, ମାଓବାଦୀଙ୍କ ଗହଣରେ କିଛି ଏପରି ଅବସ୍ଥାରେ ଥାଇପାରନ୍ତି ନିଖୋଜ ଯବାନ ରାକେଶ୍ୱର ସିଂ ମନହଂସ। ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ସର୍ଚ୍ଚ ଅପରେସନ ଚାଲିଛି। ଲାଲ ବାହିନୀ ତାଙ୍କୁ ଅପହରଣ କରିନେଇଥିବା ଗଣମାଧ୍ୟମରୁ ଜାଣିଥିବା କହିଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। କାରଣ ବିଜାପୁର ଜୋନାକୁଡ଼ା ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମନହଂସଙ୍କ ପତ୍ତା ମିଳୁନି। ଛତିଶଗଡ଼ର ବିଜାପୁରରେ ମାଓବାଦୀମାନେ ରକ୍ତର ହୋଲି ଖେଳିବା ପରେ ସାରା ଦେଶ ଦୋହଲି ଯାଇଛି। ଆଉ ଏକ ବଡ଼ ସମସ୍ୟା ହେଉଛି, ଜଣେ ଯବାନ ସେମାନଙ୍କ କବ୍ଜାରେ ଅଛନ୍ତି।